ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଦେଖନ୍ତୁ, ସାର୍ଙ୍କର ଇଚ୍ଛା ହେଇଛି ଆଳୁ chop ଖାଇବା ପାଇଁ। ତ ମୁଁ ଏବେ ଆଳୁକୁ ପୁରା ପରିଷ୍କାର କରିକି ଧୋଇ ନେଇଛି। ଏବେ ତାକୁ ସିଝେଇ ଦେବା ଲୁଣ ଏବଂ ହଳଦୀ ପକେଇକି। ଏବେ ଆମେ ତାକୁ 2ରୁ 3ଟା city ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରସୁଣକୁ ମୁଁ ବଢ଼ିଆ ସେ ଛଡ଼େଇ ନେଇଛି। ତାକୁ ଚାଲନ୍ତୁ ଛେଚି ନେବା। ଦେଖନ୍ତୁ, ଏବେ 3ଟା city ଆସିଗଲାଣି। ଆମେ ବନ୍ଦ କରିଦେବା ଗ୍ୟାସକୁ। ଏପଟେ ଦେଖନ୍ତୁ, ମୁଁ ମସଲା ready କରିଦେଇଛି। ଏଇଟା ହେଉଛି ରସୁଣ, ଅଦା, ଲଙ୍କା ଆଉ ପିଆଜ। ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ବେଲାକୁ କାଢ଼ି ନେବା।
କୋଉଠି ଆସି ପାଇଲି?
ଦେଖନ୍ତୁ, ତାକୁ ମୁଁ ଚୋପା ପୁରା ବଢ଼ିଆ ସେ ଛଡ଼େଇ ନେଇଛି। ଏବେ ଆମେ ତାକୁ ଚକଟି ନେବା ଅଳ୍ପ ଟିକେ ଲୁଣ ପକେଇକି, କାହିଁକି ନା ମୁଁ ସିଝେଇଲା ବେଳେ ଲୁଣ ପକେଇଥିଲି। ଏବେ just ଅଳ୍ପ ପକେଇବି। ଦେଖନ୍ତୁ, ୟାକୁ ମୁଁ ପୁରା ବଢ଼ିଆ ସେ ଚକଟି ନେଇଛି। ଏବେ ଆମେ ମସଲାରେ ତାକୁ ଭାଜିବା। କଢ଼େଇ ବସେଇ ଦେଇଛି, ତେଲ ପକେଇବା। ପ୍ରଥମେ ମୁଁ ପିଆଜ ପକେଇଛି। ପିଆଜ ଭାଜି ହେଇସାରିବା ପରେ ଆମେ ଅଦା ପକେଇବା। ଏବେ ଆମେ ସେଥିରେ ଅଦା ପକେଇଦେବା। ଏବେ ଆମେ ସେଥିରେ ରସୁଣ ପକେଇବା। ଏବେ ଆମେ ସେଥିରେ ଲଙ୍କା ପକେଇଦେବା। ଦେଖନ୍ତୁ, ମସଲା ପୁରା ଏବେ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ପକେଇଦେବା। ଦେଖନ୍ତୁ, ମୁଁ ଆଳୁକୁ ପକେଇ ନେଇଛି। ଏବେ ଆମେ ତାକୁ ବଢ଼ିଆ ସେ ଭାଜିବା। ଯେହେତୁ ହଳଦୀ ପକେଇଥିଲି, ତ ସେଥିପାଇଁ ଆଉ ହଳଦୀ ପକେଇଲିନି। ଆପଣ ଚାହିଁଲେ ପକେଇ ପାରିବେ।
ମୁଁ ଏବେ ଏଥିରେ ଟିକେ fruit colour ଦେବି। ଦେଖନ୍ତୁ, fruit colour ଅଳ୍ପ ପକାଇ ଦେଇଛି, ତା କଲର୍ଟା କେତେ ସୁନ୍ଦର ଆସିଲାଣି। ଏବେ ଆମେ ସେଥିରେ ଟିକେ Kharagpur ମସଲା ପକାଇବା। ଦେଖନ୍ତୁ, ଏଇଟା ହେଉଛି original Kharagpur ମସଲା, ପକେଇଲେ ବଢ଼ିଆ ଲାଗିବ। Sir ଆଣିଥିଲେ। ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ଏବେ ପୁରା ready ହେଇଯାଇଛି। ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ତାକୁ ଛାଣିବା। ଏବେ ପୁରା chop ready. ମୁଁ ଯାଉଛି ସାର୍ଙ୍କୁ ନେଇକି ଦେବା ପାଇଁ। ଚାଲନ୍ତୁ ଦେଖିବା ଆଳୁ chop କେମିତି ହେଇଛି, sir କ'ଣ କହୁଛନ୍ତି। ଦେଖନ୍ତୁ, sir ବସିକି news ଦେଖୁଛନ୍ତି। ନିଅନ୍ତୁ sir, ଆପଣଙ୍କର favourite. ଆଉ test କରିକି କୁହନ୍ତୁ କେମିତି ହେଇଛି।
ପିଆଜ, ଲୁଣ, ଲଙ୍କା କାହିଁ?
କ'ଣଟା?
ପିଆଜ, ଲୁଣ, ଲଙ୍କା।
ସେଥିରେ ଲୁଣ ପଡ଼ିଛି, ପିଆଜ ପଡ଼ିଛି, ଲଙ୍କା ବି ପଡ଼ିଛି। ହେଲା, କିଛି ଆଉ ଆବଶ୍ୟକ ନାହିଁ। ଆପଣ test କରିକି କୁହନ୍ତୁ ଭଲ ଲାଗୁଛି। ମିଛରେ ନା ଭଲରେ?
ମସ୍ତ ମସ୍ତ ମସ୍ତ।
ହଁ, thank you. ଏବେ ଚାଲନ୍ତୁ ଆମ ବାପାଙ୍କୁ ପଚାରିବା କେମିତି ହେଇଛି ଆଳୁଚପ। କେମିତି ଲାଗୁଛି ବାପା ଆଳୁଚପ? ଆଳୁଚପ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖାଇଦିଅ।
ନା, ବଢିଆ ଲାଗୁଛି।
କଣ ଖାଉଛ? କଣ ବଢିଆ?
ବାଇଗଣୀ।
ଓହୋ, ତମେ ବାଇଗଣୀ ଖାଉଛ?
ଆଳୁ ଚପ, ବାଇଗଣୀ ସବୁ।
ଓହୋ, ଆଳୁ ଚପ, ବାଇଗିଣୀ, କେତେ କଣ ଖାଉଛନ୍ତି ଆ।
ବଢିଆ ଲାଗୁଛି।
ହୁଁ, ଆଉ ଖାଇଦିଅ ପେଟେ କି କାଲି ଆଉ ଖାଇବନି?
ନାଇଁ।
ନାଇଁ।
ହେଇଗଲା, ହେଇଗଲା, ହେଇଗଲା।
ଦିଅ, ୟାକୁ ଦିଅ, ଆମ ସବୁ।
ସେଠି କରି କରି ହଉଛି।
ୟାକୁ ନେଇଯା ଆମ ପଟୁ।
ନନା କେତେ ହସୁଛି ବାବା।
ପାକେଇ।
ହସିକି ଅଛି ବା।
ପାକେଇଲୋ, ଏ ପାକେଇ।